ଏ ତ ଆମର ବହୁ ପୁରାତନ ପ୍ରସିଦ୍ଧ ମନ୍ଦିର, କିନ୍ତୁ ଏଠୁ ଆମର 22 ମୌଜା ଛାଡ଼ିକିରି ବାହାରୁ ମଧ୍ୟ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଆସୁଛନ୍ତି। ତେଣୁ ଇଏ ଯେଉଁ ରାସ୍ତାର ଅବସ୍ଥା, ଏଥିରେ ତ ଚାଲିକି ଯିବା ବି ମୁସ୍କିଲ। ସାଇକେଲ, ବାଇକ୍ ତ ଯେଉଁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଯେଉଁମାନେ ୟା ଉପରେ ନିଘା ଦେବା କଥା ବା ୟାର ଯତ୍ନ ନେବା କଥା, ତେଣୁ ସେମାନେ ତ ନେଇପାରୁନାହାନ୍ତି।
ଏଥର ତ ମୁଁ ଦୁଇଥର ପଡ଼ିଛି, ସାଇକେଲରେ ଯାଇକି ପଡ଼ିଛି। ଏ ଯେଉଁ ଗୋଡ଼ି ଗୁଡ଼ା ବାହାରିଛି, ସେଇଟା ପ୍ୟାଚଅପ୍ ହେଇନି, ସେ ଖଣ୍ଡ ଖଣ୍ଡ ହେଇକିରି କାମ ହେଉଛି। ଏଇଟା ଯଦି RD ରୋଡ଼ରେ ଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଏଇଟା ପଞ୍ଚାୟତ ଇଏରେ ରଖିଛନ୍ତି, କେବଳ ପଇସା ଗୁଡ଼ାକ ନେଇକି ବର୍ବାଦ ହେଉଛି, ଆଉ ଯାହାଦ୍ୱାରା ବହୁ ଲୋକ ଏଠି ପଡ଼ୁଛନ୍ତି।
ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା। ମୁଁ ଆସିଲି, ଆମେ ସେ ଯେଉଁ ମେନ୍ ରୋଡ଼ କରୁଥିଲୁ, ବର୍ତ୍ତମାନ ଭାଙ୍ଗିକି ଯେଉଁ ଗୋଟେ ଲୋକକୁ ପଚାରିକି ଆସିଲୁ, ରାସ୍ତା ବିଷୟରେ ତ ମୋତେ ଏତେ ଜଣା ନଥିଲା। ସେ କହିଲେ ଭଲ ରାସ୍ତା, ମନ୍ଦିର ପଟେ ଆପଣ ଯାଇପାରିବେ। ଆମେ କହିଲୁ ଯାହା ମନ୍ଦିର ବି ନା ଆମେ ଆଗରୁ ଶୁଣିଛୁ ସିଦ୍ଧେଶ୍ୱର ମନ୍ଦିର ବହୁତ ପ୍ରତିଷ୍ଠିତ ପ୍ରତ୍ୟକ୍ଷ ମନ୍ଦିର। ସେପଟେ ଆସିଲୁ ତ ରାସ୍ତାଟା ବହୁତ କଦର୍ଯ୍ୟ ହେଇଛି, ବହୁତ ନଷ୍ଟ ହେଇଛି ରାସ୍ତା। ରାସ୍ତାର ଅବସ୍ଥା ବହୁତ ଶୋଚନୀୟ, ୱାନ୍ ଟାଇପ୍ ମରଣଯନ୍ତା। ଆଉ
କାମଧେନୁ ରୋଡ।